ସେପଟେ ଖୋଲିଲା କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। କରୋନା କଟକଣା ମାନି ଦର୍ଶନ କରୁଛନ୍ତି ଭକ୍ତ। ବିଶେଷ କରି ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ଦୀର୍ଘ ମାସ ପରେ ଦର୍ଶନ ପାଇଁ ଭାବ ବିହ୍ୱଳ ହୋଇଉଠିଛନ୍ତି ଭକ୍ତ। ଅଧିକ ସୂଚନା ପାଇଁ ଯିବା ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି ଏବଂ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର ମଧ୍ୟ ଖୋଲିଛି। ପୁରା ପରିବେଶ କେମିତି ଦେଖୁଛନ୍ତି? ଭକ୍ତମାନେ ଏତେ ଦିନ ପରେ ଭଗବାନଙ୍କୁ ଦର୍ଶନ କରି କିଭଳି ଭାବରେ ଖୁସି ବ୍ୟକ୍ତ କରୁଛନ୍ତି? ପୁରା ପରିବେଶ କେମିତି ରହିଛି?
ଦେଖନ୍ତୁ, ଭକ୍ତ ଭଗବାନଙ୍କ ଭିତରେ ଏକ ପାଚେରୀ ଠିଆ ହେଇଥିଲା କୋଭିଡ ଏବଂ ସେଇ କଟକଣା ଉଠିଛି ଏବଂ ଆଜି ଏକ ଶୁଭ ଦିନ ଯେ ଦର୍ଶନ କରୁଛନ୍ତି। ବହୁଦିନ ପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଜଣେ ପୂଜକ ଅଛନ୍ତି ଯେ କ'ଣ କହିବେ, କେମିତି କେତେ କଟକଣା ଭିତରେ ଏବଂ କୋଉଭଳି ଭାବରେ ଆଜି ଖୋଲିଲା ବଳଦେବଜୀଉଙ୍କ ମନ୍ଦିର?
ମନ୍ଦିର ସରକାରଙ୍କର କଟକଣା ଭିତରେ ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ମନ୍ଦିର ଖୋଲିବ ବୋଲି ପ୍ରଶାସନ କହିଛନ୍ତି। ତେଣୁ କରିକିନି ମଧ୍ୟ ସେ ବାବଦରେ ଅବଗତ ହେଇ ଭକ୍ତମାନଙ୍କୁ ଅବଗତ କରାଯାଇ ସେ ବାବଦରେ ମନ୍ଦିର ଖୋଲାଯାଉଛି ଓ ମନ୍ଦିରରେ ଭକ୍ତମାନେ ଦର୍ଶନ କରି ଆଜି ବହୁତ ଖୁସି ଅଛନ୍ତି ଓ କୃତାର୍ଥ ଲାଭ କରୁଛନ୍ତି।
ପ୍ରଥମେ ନୀତି କ'ଣ ଥିଲା?
ଏଣୁ ପ୍ରଥମେ ନୀତି ସବୁ ରକମ ଥିଲା କାର୍ଯ୍ୟକ୍ରମ। ତେଣୁ ଆରମ୍ଭ ହେଇଛି ପ୍ରଥମେ ଜୟମଙ୍ଗଳା ଆଳତି, ଆଳତି ପରେ ବଲ୍ଲଭ ଧୂପ ହେବ ଓ ଧୂପ ହେବ, ଏସବୁ ବିଭିନ୍ନ କଥା ଅଛି। କିନ୍ତୁ ନୀତିଗତି ଯାହା ଚାଲିବା କଥା ତା ଚାଲିଛି। ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ।
ଆପଣ ମନ୍ଦିର ବାହାରୁ ଦର୍ଶନ କରୁଥିଲେ, ଆଜି ଖୋଲିଲା, ଆସିଲେ, କ'ଣ କହିବେ, ଦେଖିଲେ?
ମାନେ ଖୁସିରେ ଆମକୁ କାନ୍ଦ ଲାଗୁଛି। ମାନେ ଦୀର୍ଘ 2-3 ମାସ ହେଲାଣି ଆମେ ବାହାରେ ଅରୁଣ ସ୍ତମ୍ଭ ବାହାରେ ଯାଇକି ଦର୍ଶନ କରୁ, କିନ୍ତୁ ଆଜି ମନ୍ଦିର ଖୋଲିଲା ବହୁତ ଖୁସି ଲାଗିଛି। କିନ୍ତୁ ମାନେ ସରକାରଙ୍କର ଯେଉଁ ନୀତି ନିୟମ ତାକୁ ଆମେ ମାନିକି ଚଳିବୁ। ମନ୍ଦିର ଖୋଲିଲା ବହୁତ ଖୁସି ଲାଗୁଛି।
ଭଗବାନଙ୍କୁ ଦର୍ଶନ କଲେ?
ଆଜ୍ଞା, ଆଳତି ବି ଦର୍ଶନ କଲୁ, ଭଗବାନଙ୍କୁ ଦର୍ଶନ କଲୁ, ଦଶ ଅବତାର ଗୀତି ଗୋବିନ୍ଦ ବୋଲିଲୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ କହିପାରିବା ଯେ ଅନ୍ୟ ଜଣେ ଭକ୍ତ ମଧ୍ୟ ଆସୁଛନ୍ତି। ଆପଣ ମନ୍ଦିର ବାହାରୁ ଦର୍ଶନ କରୁଥିଲେ, ଆଜି ଭିତରେ ଦର୍ଶନ କଲେ, କ'ଣ କହିବେ? ମନ୍ଦିର ଆଜି ଖୋଲିଲା।
ଭିତରେ ଦର୍ଶନ କଲେ ଭଲ ଲାଗୁଛି ଆଉ।
ଖୋଲିବା ଦରକାର?
ହଁ, ଖୋଲିବା ଦରକାର। ଭଗବାନଙ୍କୁ ଡାକିଲେ କାଳେ କରୋନା ଭଲ ହେଇଯିବ ଲୋକମାନଙ୍କ ପାଖରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ କୋଭିଡ ଭଲ ହେଇଯାଉ ଏବଂ ବିଶ୍ୱରୁ କୋଭିଡ ହଟିଯାଉ। ତେଣୁ ଯେଉଁମାନେ ଭକ୍ତମାନେ, ଆପଣମାନେ ସମସ୍ତେ ବାହାରୁ ଦର୍ଶନ କରୁଥିଲେ, ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଆଜି ଖୋଲିଛି, କେମିତି ଲାଗୁଛି?
ଆମେ ବହୁତ ବହୁତ ଖୁସି।
କଟକଣାକୁ କେତେ ମାନୁଛନ୍ତି?
ଆଜ୍ଞା, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରୁ ଚେଷ୍ଟା କରୁଛୁ। ସରକାରଙ୍କର ଯେଉଁ ନୀତି ନିୟମ ଅଛି ତାହାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ, କାହିଁକିନା ଏ କୋଭିଡ଼-19 ସମସ୍ତଙ୍କ ପାଇଁ ବିପଦ। ଦେଶବାସୀ ଏଥିରୁ ମୁକ୍ତି ପାଇବା ପାଇଁ ସମସ୍ତେ ଈଶ୍ୱରଙ୍କ ପ୍ରାର୍ଥନା କରିବା ଉଚିତ। ଯେହେତୁ
ସୋସିଆଲ ଡିଷ୍ଟାନ୍ସ କୁହାଯାଉଛି, ମାସ୍କ କୁହାଯାଉଛି।
ହଁ, ପ୍ରାୟ ପାଳନ ସମସ୍ତେ କରୁଛନ୍ତି। ଆଉ 3 ମାସ ହେଇଗଲା ପ୍ରାୟ, ମେ 5ରୁ ବନ୍ଦ ହେଇଗଲା। ଆଉ ସମସ୍ତେ ଆଜି ବହୁତ ଖୁସି ଆଜ୍ଞା। ହଁ, ସମସ୍ତେ ବହୁତ ଖୁସି। 3 ମାସ ମେ 5ରୁ ବନ୍ଦ ହେଇଗଲା। ବର୍ତ୍ତମାନ ଆଜି ସକାଳୁ ମାନେ ବହୁତ ଲୋକ ଆସୁଛନ୍ତି, ଆଉ ଜାଣିପାରୁନାହାନ୍ତି କିଛି ଲୋକ ଆସିବେ।
ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ ଏ ଯେଉଁ ଆଳତି ହେଉଛି, ଏଇ ଆଳତି ପ୍ରତିଦିନ ହେଇଥାଏ। ସକାଳୁ ସକାଳୁ ଯେଉଁ ଜୟମଙ୍ଗଳ ଆଳତି ହୁଏ, ସେଇ ଜୟମଙ୍ଗଳ ଆଳତି ହୁଏ ଏବଂ ମନ୍ଦିର ବେଢ଼ା ଭିତରେ ଭଜନ କୀର୍ତ୍ତନ ହୋଇଥାଏ ଏବଂ ପ୍ରଥମେ ଠାକୁରଙ୍କ ଆଗରେ ଭଜନ କୀର୍ତ୍ତନ ହୁଏ, ତାପରେ ମନ୍ଦିର ବେଢ଼ା ଭିତରେ ଭଜନ କୀର୍ତ୍ତନ ହୁଏ। ତେଣୁ ଏଇ ଭଜନ କୀର୍ତ୍ତନ ପାଇଁ ଲୋକଙ୍କର ଭିଡ଼ ହୁଏତ ଆଜି ବିଶେଷ ନାହିଁ, କାହିଁକିନା ଯେହେତୁ ପ୍ରଥମ କରି ଖୋଲିଛି, କେବଳ ପାଖ ଲୋକମାନେ ଆସୁଛନ୍ତି। ୟା ପରେ ଯେଉଁମାନେ ବାହାର ଲୋକମାନେ ଆସିବେ, ଦିନରେ ସେମାନେ ପ୍ରାୟତଃ ଆସିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଏ ଯେଉଁ ଆଳତି ଦେଖିବାକୁ ଆସନ୍ତି। କିନ୍ତୁ ପର୍ବପର୍ବାଣୀ ସମୟରେ ଦେଖିବାକୁ ମିଳେ ଯେ ବହୁତ ଭିଡ଼ ଦେଖିବାକୁ ମିଳେ ବଳଦେବଜୀଙ୍କ ମନ୍ଦିର ପାଖରେ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଏ ଯେଉଁ ମନ୍ଦିର ଖୋଲିବାଟାକୁ ଭକ୍ତମାନଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସ ରହିଛି। ମନ୍ଦିର ଖୋଲା ହେଇଛି, ତେଣୁ ଭକ୍ତମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳି ଯାଇଛି ଯେ ସେମାନେ ଆସିକରି ମନ୍ଦିରକୁ ଆସିଛନ୍ତି ଏବଂ ମନ୍ଦିର ଦର୍ଶନ କରିଛନ୍ତି। ଏବଂ ମନ୍ଦିର ଯେଉଁ ଦର୍ଶନ କଲେ, ଏତେ ଦିନ ପରେ ମନ୍ଦିରକୁ ଆସିଲେ, କେମିତି ଲାଗୁଛି?
ଭଲ ଲାଗୁଛି ଟିକେ।
ଭଜନ କରୁଛନ୍ତି, ବୁଲୁଛନ୍ତି। ଆଗରୁ ବାହାରୁ ଦର୍ଶନ କରୁଥିଲେ, ଏବେ ଖୋଲିଲା, ଠାକୁରଙ୍କ ପାଖରୁ କଲେ ଦର୍ଶନ। ନିଶ୍ଚିତ ଭାବରେ କହିପାରିବା ଯେ ଦର୍ଶନ ଚାଲିଛି ଏବଂ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ଥିଲା ହଟିଛି, କିନ୍ତୁ ସମସ୍ତେ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜର ଏସବୁ ମାନିବାର ଆବଶ୍ୟକତା ରହିଛି।
ବହୁତ ଧନ୍ୟବାଦ ପ୍ରଭାତ, ସମସ୍ତ ସୂଚନା ପାଇଁ। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମକୁ ସୂଚନା ଦେଉଥିଲେ ଏବଂ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରେ କିଭଳି ପୁରା ପରିବେଶ ରହୁଛି, ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି, ବିସ୍ତୃତ ଭାବେ ସେ ସମ୍ପର୍କରେ ସୂଚନା ଦେଉଥିଲେ।